ଅନ୍ତର୍ଜାତିକ ମାନବାଧିକାର କାଉନସିଲ ଜାତୀୟ ବୋର୍ଡ ତରଫରୁ ରାୟଗଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ଓ ଗୁଣପୁରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଓ ସ୍ୱେଚ୍ଛାସେବୀମାନଙ୍କୁ କୋରନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସେବା ପ୍ରଦାନ କରିଥିବା ହେତୁ ଆନ୍ତର୍ଜାତିକ ମାନବାଧିକାର କାଉନସିଲ ଆପଣମାନଙ୍କୁ ସମ୍ମାନିତ କରି ନିଜକୁ ଗର୍ବିତ ମନେ କରୁଛି ବୋଲି କହି ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ରାଜ୍ୟରୁ ଲକଡାଉନ ଏବଂ ସଟଡାଉନ ଉଠି ଅବସ୍ଥା ସ୍ୱାଭାବିକ ହେବା ପରେ ଜିଲ୍ଲାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ଏହି କରୋନା ଯୋଦ୍ଧାଙ୍କୁ ସର୍ବସାଧାରଣରେ ମଞ୍ଚ ଉପରେ ପୁଣି ଉପଢୌକନ ଦେଇ ସମ୍ମାନିତ କରାଯିବ ବୋଲି ରାଜ୍ୟ ସଭାପତି ଆଲୋକ କୁମାର ବୋଷ ପ୍ରକାଶ କରିଛନ୍ତି। କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିବା ଏହି ମାନପତ୍ର ଯୋଦ୍ଧାମାନଙ୍କୁ ଏହି ସେବା କ୍ଷେତ୍ରରେ ଅଧିକ ଉତ୍ସାହିତ କରିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ମୁଁ ଆଲୋକ କୁମାର ବୋଷ, ମହିଳା, ପରିବାର ଆଉ ଶିଶୁ ବିଭାଗର ଅନ୍ତର୍ଜାତୀୟ ମାନବାଧିକାର କାଉନସିଲ ରାଜ୍ୟ ସଭାପତି ଅଛି।
ସାର୍, ଆପଣଙ୍କର ଅନୁଷ୍ଠାନ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନିତ ଯେଉଁ କରାଯାଇଛି, ସେ ଉପରେ ଆପଣ ମତାମତ କ'ଣ ରହିବ? ଯେଉଁମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି, ସେମାନଙ୍କୁ ଆପଣ କ'ଣ କହି ଉତ୍ସାହିତ କରିବେ?
ଦେଖନ୍ତୁ, କରୋନା ଏକ ମହାମାରୀ ସଂକ୍ରମିତ ଦିନକୁ ଦିନ ଆମ ରାଜ୍ୟରେ ବଢ଼ି ଚାଲିଛି। ଆଉ ସେଥିରେ ଆମର ପ୍ରଥମେ ତ ଦେଖିବା ପ୍ରଶାସନିକ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଆମର ରାୟଗଡ଼ା ଜିଲ୍ଲା କ'ଣ, ଗଜପତି ଜିଲ୍ଲା କ'ଣ, ଗଞ୍ଜାମ ଜିଲ୍ଲା କ'ଣ, କଳାହାଣ୍ଡି ଜିଲ୍ଲା କ'ଣ, ଯାହା ବି ଜିଲ୍ଲା ବି ଆମର ଓଡ଼ିଶାର ଅଛି, ସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ନିଜର ଜୀବନ ବଳି ଦେଲା ବେଳେ ଯାଇକି ଆଗକୁ ବାହାରି କାମ କରୁଛନ୍ତି ଆଉ ସେମାନଙ୍କୁ କରୋନା ଉପରେ ତାଙ୍କର ବହୁତ କଣ୍ଟ୍ରୋଲ ରଖିଛନ୍ତି। ସେଥିଲାଗି ପ୍ରଶାସନିକକୁ ଆମେ ପ୍ରଥମେ ସମ୍ମାନିତ କଲୁ ସବୁ ଜିଲ୍ଲାରେ। ତାପରେ ଦେଖିଲୁ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ମଧ୍ୟ ତାଙ୍କେ ଲୋକଙ୍କ ପାଇଁ କାମ ତ କରିଛନ୍ତି, ପଶୁପକ୍ଷୀ ପାଇଁ ମଧ୍ୟ କାମ କରିଛନ୍ତି। ସେମାନଙ୍କୁ ବି ଆମେ ସମ୍ମାନିତ କଲୁ। ତାପରେ ଦେଖନ୍ତୁ ଆମର ଗଣମାଧ୍ୟମ ଯେଉଁମାନେ କି ନିଜ ବାଜି ଲଗେଇକି ଆମ ପାଖରେ ଇନଫର୍ମେସନ୍ ପହଞ୍ଚୁଛନ୍ତି, ଆଜି କରୋନାରେ କେଉଁ ଜିଲ୍ଲାରେ କେତେ ପଏଣ୍ଟ ରହିଲା, କେତେ ଜିଲ୍ଲାରେ କେତେ କରୋନା ହେଲା, କେତେ ସଂକ୍ରମିତ ହେଲା, କେତେ ଭଲ ହେଲେ, ଏ ଉପରେ ତାଙ୍କେ ଆମକୁ ଇନଫର୍ମେସନ୍ଟା ଆମ ପାଖରେ ପହଞ୍ଚୁଛନ୍ତି, ଆମ ପାଖରେ ସୂଚନା ପହଞ୍ଚୁଛନ୍ତି। ସେଥିପାଇଁ ମୁଁ ଏମାନଙ୍କୁ ସମ୍ମାନିତ କରି ନିଜକୁ ଗର୍ବ ମନେ କରୁଛି।
ସାର୍, ଏଇ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଆପଣଙ୍କର ଉଚ୍ଚ କ'ଣ ଆଶା ରଖିଛନ୍ତି?
ମୁଁ ସମ୍ମାନିତ କରିବାର କାରଣ, ଆମ ସଂସ୍ଥା ତରଫରୁ ସମ୍ମାନିତ କରିବାର କାରଣ ହେଉଛି, ଆମ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ରାଜ୍ୟ ଶାଖା ତରଫରୁ ଏ ଯାକର ଆୟୋଜନ କରିବାର କାରଣ ହେଉଛି, ମୁଖ୍ୟତଃ କାରଣ ହେଉଛି ଯେ ଉତ୍ସାହ, ମୁଖ୍ୟତଃ ହେଲା ଉତ୍ସାହ। ଉତ୍ସାହକୁ ଆଖି ଆଗରେ ରଖିକି ଆମେ ଆଉ ଗୋଟେ ବି ଆଗକୁ କାର୍ଯ୍ୟକ୍ରମ ରଖିଛୁ ଯେ ଏବେ ତ ଆମେ କରୋନା ପାଇଁ ସମସ୍ତେ ମିଶିକି ଦେଇ ହେଉନି, ସମ୍ମାନ କରି ହେଉନି। ଆଗାମୀ ଦିନରେ ସବୁ ଜିଲ୍ଲାରେ ଗୋଟେ ଉଚ୍ଚ ଆଶାରେ ଆମେ ଗୋଟେ ଉତ୍ସବ ରଖିବୁ, ଯେଉଁଟାକି ସମ୍ବର୍ଦ୍ଧନା ଯିବ ଉତ୍ସବ ଗୋଟେ ରଖିବୁ, ସେଠି ସମସ୍ତଙ୍କୁ ସମ୍ମାନିତ କରିବୁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।